ରାଜ୍ୟ ରାଜନୀତିରେ ଏବେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଟିମ୍ରେ ନୂଆ ମୁହଁକୁ ସୁଯୋଗ ମିଳିବା ସହ କିଛି ପୁରୁଣା ମନ୍ତ୍ରୀଙ୍କ ଭୂମିକାରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତ ଏବଂ କୋର କମିଟି ବୈଠକ ପରେ ଏହି ଚର୍ଚ୍ଚା ଆହୁରି ଅଧିକ ତୀବ୍ର ହୋଇଛି। ରାଜନୈତିକ ମହଲରେ ଏହାକୁ ଆଗାମୀ ରଣନୀତିର ଏକ ବଡ଼ ଅଂଶ ବୋଲି ଦେଖାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଏହି ସମୟରେ ସେ ରାଜ୍ୟର ନେତା, ମନ୍ତ୍ରୀ ଓ ସଂଗଠନ ପଦାଧିକାରୀଙ୍କ ସହ ପୃଥକ ପୃଥକ ବୈଠକ କରିଥିଲେ। କୋର କମିଟି ବୈଠକରେ ସରକାରଙ୍କ କାର୍ଯ୍ୟପଦ୍ଧତି, ସଂଗଠନ ଶକ୍ତି ବୃଦ୍ଧି ଓ ଆଗାମୀ ରଣନୀତି ନେଇ ବିସ୍ତୃତ ଆଲୋଚନା ହୋଇଥିଲା, ଯାହା ରାଜ୍ୟ ରାଜନୀତିରେ ନୂଆ ଗତି ଆଣିଛି। ବୈଠକ ପରେ ସୂଚନା ମିଳିଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ମୋହନ ସରକାରରେ ନୂଆ ମୁହଁଙ୍କ ସ୍ଥାନ ମିଳିପାରେ। ବିଜେପି ସାଂସଦ ନବଚରଣ ମାଝୀ ମଧ୍ୟ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ପରିବର୍ତ୍ତନକୁ ଦଳର ସଂଗଠନ ମଜବୁତୀକରଣ ଏବଂ ଆଗାମୀ ନିର୍ବାଚନ ରଣନୀତିର ଅଂଶ ଭାବରେ ଦେଖାଯାଉଛି। ବୈଠକରେ ନୀତିନ ନବୀନ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ପାଞ୍ଚଟି ଗୁରୁମନ୍ତ୍ର ଦେଇଥିଲେ ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାମ କରିବା, ସରକାରଙ୍କୁ ବଦନାମ ହେବାକୁ ବଞ୍ଚାଇବା ଓ ଲୋକଙ୍କ ସହ ଯୋଗାଯୋଗ ବଢ଼ାଇବାକୁ ଗୁରୁତ୍ୱ ଦେଇଥିଲେ। ନୀତିନ ନବୀନ ବିଧାୟକ ଓ ସାଂସଦଙ୍କୁ 3 ମାସର ଟାସ୍କ ଦେଇଛନ୍ତି, ଯେଉଁଥିରେ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରାମ ଓ ମଣ୍ଡଳୀ ସ୍ତରୀୟ ସକ୍ରିୟ ହେବ, ଲୋକଙ୍କ ସହ ସମ୍ପର୍କ ମଜବୁତ କରିବେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ରହିବେ। 3 ମାସ ପରେ ପୁଣି ସମୀକ୍ଷା ପାଇଁ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି, ଯାହା ଦଳୀୟ ସଂଗଠନକୁ ଆହୁରି ଅଧିକ ସକ୍ରିୟ କରିବାରେ ସଂକେତ ଦେଉଛି।